ବାସି ରୁଟିରେ ଏତେ ଜବରଦସ୍ତ ଟେଷ୍ଟି ଜଳଖିଆ ବନିକି ରେଡ଼ି ହେବ, କେବେ ବି ଆପଣମାନେ ଭାବିନଥିବେ। ଆଜି ସେହିପରିକା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସି ରୁଟିରେ ଆଜି ଆମେ ବନେଇବା ବରା, ଯେଉଁଟାକି ଆପଣମାନେ କେବେ ବି ଟ୍ରାଏ କରିନଥିବେ। ନିଶ୍ଚିନ୍ତ ମୋ କହିବା ଅନୁସାରେ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ବହୁତ ଡିଫରେଣ୍ଟ ଟେଷ୍ଟ ଦେବ, ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର ଦେଖାହେଉଛି, ଖାଇବାକୁ ସେତେ ସୁନ୍ଦର ରହିବ। ବାସି ରୁଟି ଆପଣମାନେ ନ ଫୋପାଡ଼ିକି ଆପଣମାନେ ୟାକୁ ୟୁଜ୍ କରନ୍ତୁ ବା ବାସି ରୁଟିରେ ବହୁତ ସୁନ୍ଦର ଜଳଖିଆ ବନାନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବାସି ରୁଟିର ଏଇ ଟେଷ୍ଟି ବରା ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ବାସି ରୁଟି ନେଇଛି। ଆପଣମାନେ ଚାହିଁଲେ ସଜ ରୁଟି ମଧ୍ୟ ନେଇପାରିବେ। ଏଇ ରୁଟିକୁ ମୁଁ ଅଧଘଣ୍ଟେ ପର୍ଯ୍ୟନ୍ତ ଖରାରେ ରଖିଦେଇଥିଲି, ଯାହାଫଳରେ ବହୁତ ବଢ଼ିଆ ସେ ଟାଇଟ୍ ବନିଯାଇଛି ବା ହାର୍ଡ଼ ହେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ଖରାରେ ଶୁଖାଇ ପାରନ୍ତି, ନାଇଁ ତ ଆପଣମାନେ ତାୱା ଗରମ କରିକି ତାୱାରେ ଟିକେ ହାଲକା ଟୋଷ୍ଟ କରିନିଅନ୍ତୁ, ତାହେଲେ ଏଇଟା ବହୁତ ବଢ଼ିଆ ସେ କ୍ରିସ୍ପି ହେଇଯିବ। ତାପରେ ୟାକୁ ଆପଣମାନେ ଚୁନା କରିନେବେ, ଯେମିତି ଆମର ଭଲ ଭାବରେ ଏଇଟା ପାଉଡ଼ର ବନିପାରିବ। ଏଇଠି ଦୁଇଟି ରୁଟି ନେଇଛି ମୁଁ। ଆପଣମାନେ ଚାହିଁଲେ ଅଧିକ କ୍ୱାଣ୍ଟିଟିରେ ବନେଇବାକୁ ଚାହିଁଲେ ଅଧିକ ମଧ୍ୟ ରୁଟି ଆପଣମାନେ ନେଇପାରିବେ। ଏବେ ଆମେ ସବୁ ଆକୁ ଚୁନା କରିନେଇଛେ। ଆକୁ ଭଲ ଭାବରେ ମିକ୍ସିଂ ଜାର୍ରେ ଦେଇକି ଆକୁ ବଢ଼ିଆ ସେ ଆମେ ପୁରା ପ୍ଲେନ୍ ପାଉଡ଼ର ବନେଇ ନେବା। ଏଇଠି ଆମେ ସବୁ ରୁଟିକି ମିକ୍ସିଂ ଜାର୍ରେ ଦେଇଦେଇଛେ। ଏଇଠି ଦେଖନ୍ତୁ, ଏବେ ୟାକୁ ଆମେ ଭଲ ଭାବରେ ପାଉଡ଼ର ବନେଇ ଆଣିବା। ଏଇଠି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ସେଇଟା ଆମର ପାଉଡ଼ର ବନିଗଲା। ଏତିକି ହିଁ ଆପଣମାନେ କରିନେବେ, ବେଶୀ ୟାକୁ ଦରଦରା ରଖିବେନି। ବାସ୍ ଏତିକି ପର୍ଯ୍ୟନ୍ତ ଟିକେ ପ୍ଲେନ୍ କରିକି ୟାକୁ ଭଲସେ ଗ୍ରାଇଣ୍ଡ କରିନିଅନ୍ତୁ। ଏବେ ଆମର ଗ୍ରାଇଣ୍ଡ ହେଇଗଲା, ଆକୁ ଆମେ ସାଇଡ଼୍ରେ ରଖିବା। ଏବେ ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇଟି ଆଳୁକୁ ଭଲ ଭାବରେ ସିଝେଇ ନେଇଥିଲି। ଆଳୁ ଆମର ଭଲ ଭାବରେ ଏବେ ଥଣ୍ଡା ହେଇଯାଇଛି। ଆକୁ ଆମେ ଭଲ ଭାବରେ ଏଇଠି ମୁଁ ଚକଟି ନେଇଛି। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବା। ଏଇଠି ସବୁତକ ଆଳୁକୁ ମୁଁ ଏଇଠି ମିକ୍ସିଂ ବାଉଲକୁ ଦେଇଦେଇଛି। ଆପଣମାନେ ଚାହିଁଲେ ଅଧିକ କ୍ୱାଣ୍ଟିଟିର ମଧ୍ୟ ବନେଇ ପାରିବେ। ଏଇଠି ମୁଁ ଦୁଇଟି ଆଳୁ ନେଇଛି। ତା ସହିତ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜକୁ ଦେଇଦେଉଛି। ଏଇଠି ତା ସହିତ ଦେଉଛି କିଛି କାଟିକି ରଖିଥିବା କଞ୍ଚା ଲଙ୍କା। ଛୁଆଙ୍କ ପାଇଁ ବନାଉଥିଲେ କଞ୍ଚା ଲଙ୍କାକୁ ସ୍କିପ୍ କରନ୍ତୁ। ତା ସହିତ ଏଇଠି କିଛି ଆମ୍ବ କଷିଆ ଅଦାକୁ କୋରିକି ରଖିଥିଲି, ତା ସହିତ ଏଇଠି ମୁଁ ଦେଇଦେଉଛି। ଆକୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇ ରୁଟିର ବରାର। ଆପଣମାନେ ନିଶ୍ଚିନ୍ତ ଆକୁ ଦେବେ, ବିଲକୁଲ ବି ସ୍କିପ୍ କରିବେନି। ତା ସହିତ ଦେଇଦେଉଛି କିଛି ଭୃସଙ୍ଗ ପତ୍ର, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଆମେ ଦେଇଦେବା 1ରୁ 2 ଚାମଚ ଜିରା। ଗୋଟା ଜିରା ଆପଣମାନେ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିକି ୟାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଏଇଠି ଦେଖନ୍ତୁ, ଆଳୁ ସହିତ ଆମେ ଯାହା ସବୁ ମସଲା ପକାଇଲେ, ପ୍ରଥମେ ୟାକୁ ଭଲ ଭାବରେ ଚକଟି ନେବା। ଏହି ବାସି ରୁଟିର ଟେଷ୍ଟି ଜଳଖିଆ ବା ଟେଷ୍ଟି ବରା ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଥରେ ବନେଇବେ। ଭଲ ଲାଗିଲେ ଭିଡ଼ିଓଟି ଆଜିର, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଇଠି ଦେଖନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ରୁଟିର ପାଉଡ଼ରକୁ ଏବେ ଏଇଥିରେ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ୟାକୁ ଚକଟି ନେବା। ଏଇଠି ଆପଣମାନେ ବିଲକୁଲ ବି ପାଣି ଦେବେନି, କାରଣ ଏଇଠି ଆଳୁ ଆମେ ଦେଇଛି, ଆଳୁରେ ବହୁତ ସାରା ମଇଶ୍ଚର ଥାଏ। ସେଇଥିରେ ହିଁ ଆମର ବହୁତ ବଢ଼ିଆ ସେଇଟା do ବନିକି ରେଡ଼ି ହେଇଯିବ। ଏଥିରେ ପାଣିର ବିଲକୁଲ ଆବଶ୍ୟକ ପଡ଼ିବନି। ଆପଣମାନେ ଭଲ ଭାବରେ ଚକଟି ନିଅନ୍ତୁ। ଯଦି ଆପଣଙ୍କ ହାତରେ ଏଇଟା ଲାଗୁଛି, ତାହେଲେ ଆପଣ ତେଲ ହାତ ହେଇକି ମଧ୍ୟ ଚକଟି ନିଅନ୍ତୁ। ଏଇଠି ମୁଁ ଅଳ୍ପ ଟିକେ ତେଲ ହାତ ହେଇକି ୟାକୁ ଚକଟି ନେଉଛି, ଯେମିତିକି ଆମର do ବହୁତ ଭଲ ଭାବରେ ବନିଯିବ, ତା ସହିତ ବହୁତ ନରମ ହେଇକି ମଧ୍ୟ ବନିବ। ଏଇଠି ଦେଖନ୍ତୁ, ଏଇଠି ଆମର ବହୁତ ବଢ଼ିଆ ସେଇଟା do ବନିକି ଆମର ରେଡ଼ି ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଏଇଟା ଆମର ପୁରା ପରଫେକ୍ଟ ବନିକି ଏବେ ରେଡ଼ି ହେଇଯାଇଛି। କେତେ ନରମ ମଧ୍ୟ ବନିଛି। ଆଉ ଏଇ ଜଳଖିଆ ବହୁତ ହି ନରମ ବନିଥିଲା, ବହୁତ ଟେଷ୍ଟି ବନିଥିଲା। ନିଶ୍ଚୟ ଥରେ ବନାନ୍ତୁ। ଏବେ ଆମେ ଗୋଟେ ଗୋଟେ ଗୋଳା ନେଇ ଆସିବା, ଆକୁ ଆମେ ବରାର ସେପ୍ ଦେବା। ଯେମିତି ଆମେ ରୁଟିର ଗୋଳାକୁ ବାହାର କରନ୍ତି ବା ଯେଉଁ ସାଇଜ୍ର ଆପଣମାନେ ବରା ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଆପଣମାନେ ଗୋଳାକୁ କାଢ଼ନ୍ତୁ। ବଡ଼ ସାଇଜ୍ର କରିବାକୁ ଚାହୁଁଥିଲେ ବଡ଼ କାଢ଼ନ୍ତୁ ବା ଛୋଟ ସାଇଜ୍ର କରିବାକୁ ଚାହୁଁଥିଲେ ଛୋଟ ଗୋଳା ମଧ୍ୟ କରିପାରିବେ। ତା ସହ ଆପଣମାନେ ଯେଉଁ ସେପ୍ର ମଧ୍ୟ ଆକୁ ବନେଇବାକୁ ଚାହିଁବେ, ତାହେଲେ ଆପଣମାନେ ବନେଇ ପାରିବେ। ଏଇଠି ମୁଁ ପୁରା ବରା ଆକାରର ବନାଉଛି, ଯେମିତି ଦେଖିବାକୁ ତ ବହୁତ ସୁନ୍ଦର ଲାଗିବ, ତା ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏଇଠି ଆମେ ଗୋଟେ ଗୋଲ ବନେଇ ନେଇଛେ, ତା ସହିତ ମୁଁ ମଝିରେ ଗୋଟେ କଣା କରିନେଉଛି। ଏଇଠି ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ବରାର ସେପ୍ କରିଦେଇଛି। ଏବେ ଆମେ ଗୋଟେ ବନେଇ ରଖିଦେଲେ। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଏଇଠି ବନେଇକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପୁରା ସେମିତି ହିଁ ଗୋଟେ ଗୁଳା କାଢ଼ି ଆଣିବା, ହାତରେ ଭଲ ଭାବରେ ପ୍ରେସ୍ କରିକି ମଝିରେ ଗୋଟେ ହୋଲ୍ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସହଜରେ ଏଇଟା ବନିଗଲା। ବହୁତ କମ୍ ସମୟ ଏଇଟା ଲାଗିଥାଏ ବନେଇବା ପାଇଁ, ଟେଷ୍ଟ ମଧ୍ୟ ବହୁତ ଜବରଦସ୍ତ। ନିଶ୍ଚିତ ଥରେ ବନାନ୍ତୁ। ଏଇଠି ଆମର ଦେଖନ୍ତୁ, ସବୁତକ ଏଇଠି ମୁଁ ବନେଇ ଦେଇଛି।
ଏଇଠି ଆମ ବରାର ସେପ୍ ସବୁ ବନିଗଲା। ଏବେ ଚାଲନ୍ତୁ ଆକୁ ଆଉ ଡେରି ନକରି ଏବେ ଫ୍ରାଏ କରିନେବା। ଆ ପାଇଁ ଆମକୁ ବିଲକୁଲ ବି ଅଧିକ ତେଲ ଦରକାର ହେବନି, ବହୁତ କମ୍ ତେଲରେ ୟାକୁ ଆମେ ବନେଇବା। ଏଇଠି ଦେଖନ୍ତୁ, ଏଇଠି ମୁଁ 2 ଚାମଚ ତେଲ ଦେଇଛି। 2 ଚାମଚ ତେଲରେ ଏଇଟା ପରଫେକ୍ଟ ଆମର ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଏହା ପାଇଁ ଆମକୁ ବେଶୀ ତେଲ ବିଲକୁଲ ବି ଆବଶ୍ୟକ ପଡ଼ିବନି। ତା ସହିତ ଏଇଠି ମୁଁ ଦେଇଦେଉଛି, ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ସୋରିଷ। ତା ସହିତ ଏଇଠି ଦେବା ଆମେ କାଶ୍ମୀର ଚିଲି ପାଉଡ଼ର, ଯେଉଁଟାକି ବହୁତ ବଢ଼ିଆ କଲର୍ ଆସିବ। ସୋରିଷ ଦେବା ଦ୍ୱାରା ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଏଇଠି ଗୋଟେ ପିଞ୍ଚ ଦେଇଦେଉଛି ହଳଦୀ, କଲର୍ ଭଲ ଆସିବ। ଆମ ଯେଉଁ ବରାଟା ବନେଇବା ଦେଖିବାକୁ ବହୁତ ସୁନ୍ଦର ଉପରୁ ଲାଗିବ। ଆପଣମାନେ ଚାହିଁଲେ ସେମିତି ମଧ୍ୟ ବନେଇ ପାରିବେ। ଯଦି ଏମିତି ଟିକେ ଆପଣମାନେ ଦେଇକି ବନାଉଛନ୍ତି, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଗୋଟି ଗୋଟି କରି ସବୁତକ ବରାକୁ ଆମେ ଦେଇଦେଇଛେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା ଗୋଟେ ସାଇଡ଼୍ ଭଲ ଭାବରେ ହେବା ପର୍ଯ୍ୟନ୍ତ। ଏଇଠୁ ଆମର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ତାପରେ ଆମେ ଗୋଟେ ସାଇଡ଼୍କୁ ଆର ସାଇଡ଼୍କୁ ଲଉଟେଇ ନେବା। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେଇଟା କଲର୍ ହେଇଗଲାଣି। ଏବେ ଆମେ ୟାକୁ ସବୁ ପଲଟେଇ ନେବା ଆଉ ଆମେ ଏଇଠି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆର ସାଇଡ଼୍ ମଧ୍ୟ କୁକ୍ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଏଇଠି ଆର ସାଇଡ଼୍ଟା ବହୁତ ଭଲ ଭାବରେ ହେଇଗଲାଣି, ୟାକୁ ମୁଁ ନଉଟେଇ ନେଇଥିଲି। ଏବେ ଆମର ଏଇ ବରା ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ପାଖାପାଖି ଆମକୁ ଏଇଠି 8ରୁ 10 ମିନିଟ୍ ଲାଗିବ ଏଇ ବରା ବନିବାକୁ। ଆଉ ଏଇ ସମୟରେ ଆପଣମାନେ ଲୋ ଫ୍ଲେମ୍ରେ ହିଁ ୟାକୁ ବନେଇବେ, ବିଲକୁଲ ବି ହାଇ କରିବେନି। ଲୋ ଫ୍ଲେମ୍ରେ ହିଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ବହୁତ ବଢ଼ିଆ ସେ ଏଇଟା ବନିକି ରେଡ଼ି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ ବା ହାଇ ଫ୍ଲେମ୍ରେ ୟାକୁ ବନେଇଲେ ତଳେ ଯାହା ମସଲା ଦେଇଛନ୍ତି ସେ ମଧ୍ୟ ପୋଡ଼ିଯିବ ଆଉ ଟେଷ୍ଟ ଏତେ ଭଲ ଆସିବନି। ଲୋ ଫ୍ଲେମ୍ରେ ହିଁ ୟାକୁ ସବୁତକ ବରାକୁ ଆପଣମାନେ କୁକ୍ କରିନିଅନ୍ତୁ। ଏବେ ଏଇଟା ଆମର ପୁରା ପରଫେକ୍ଟ ହେଇକି ବନିଯାଇଛି। ଏବେ ସବୁତକ ଆମେ ପ୍ଲେଟ୍କୁ କାଢ଼ି ନେଇଛେ। ଏଇଠି ଦେଖନ୍ତୁ, କେତେ ସୁଆଦିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ବନିକି ରେଡ଼ି ହେଇଗଲା। ସେହିପରିକି ଆଉ ସବୁ ଯାହା ବଞ୍ଚିଛି ଆମେ ତାକୁ ମଧ୍ୟ ପ୍ୟାନ୍ରେ ଦେଇକି ବନେଇ ନେବା। ଏଇ ମୁଁ ପ୍ୟାନ୍ରେ ଦେଇଦେଉଛି, ୟାକୁ ମଧ୍ୟ ଆମେ ବନେଇ ନେବା। ଏବେ ସବୁତକ ବନେଇକି ମୁଁ ଆପଣଙ୍କ ପାଖକୁ ଏଇଠି ଆମର ସବୁତକ ବରା ଆମର ରେଡ଼ି ହେଇଗଲା। ଏଇଠି ମୁଁ ସର୍ଭ କରିନେଇଛି। ଆପଣମାନେ ଚାହିଁଲେ ୟାକୁ ଯେଉଁ ଚଟଣି ସହିତ ମଧ୍ୟ ଖାଇପାରିବେ, ସେମିତି ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ସେମିତି ମଧ୍ୟ ୟାକୁ ଏନ୍ଜୟ କରନ୍ତୁ। ଏଇଠି ଦେଖିଲେ ଆଜିର ଏଇ ବାସି ରୁଟିର ବରା କେତେ ସୁନ୍ଦର ମଜାରେ ବନିପାଇଲା। ଆଶା କରିବି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଛି। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା। ତାହେଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଦିନ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତା ଛଡ଼ା ଆପଣମାନେ କେଉଁ ରେସିପି ଚାହୁଁଛନ୍ତି କମେଣ୍ଟ ସେକ୍ସନ୍ ତାହା ବି ମଧ୍ୟ ଆପଣମାନେ ଜଣାଇ ପାରିବେ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ସେଇ ରେସିପି ସବୁ ନେଇକି ଆସିବାକୁ। ତେବେ ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ବାଏ, ଜୟ ଜଗନ୍ନାଥ।